ଦୁର୍ଘଟଣା ପରେ ପ୍ରଥମ ଥର ସୋସିଆଲ ମିଡିଆ ଯୋଗେ ଧନ୍ୟବାଦ ଜଣାଇଲେ କ୍ରିକେଟର ରିଷଭ ପନ୍ତ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ତଥା ୱିକେଟ୍ କିପର ରିଷଭ ପନ୍ତ ମୁମ୍ବାଇସ୍ଥିତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗତ ଡିସେମ୍ବର 30 ତାରିଖରେ ଏକ ଭୟଙ୍କର ଦୁର୍ଘଟଣାରେ ସମ୍ମୁଖୀନ ହୋଇ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଦୀର୍ଘଦିନ ପରେ ସେ ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଛନ୍ତି। ଲମ୍ବା ସମୟ ଧରି ହସ୍ପିଟାଲରେ ରହିବା ପରେ ସୋମବାର ବିସିସିଆଇ କ୍ରିକେଟ ପ୍ରଶଂସକ ତଥା ସାଥୀ ଖେଳାଳି ଓ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଖୁବ୍ ପ୍ରଶଂସା କରିବା ସହ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଟ୍ୱିଟ୍ କରି ରିଷଭ ଲେଖିଛନ୍ତି, ଏଭଳି ସମୟରେ ମୋ ପାଇଁ ଶୁଭେଚ୍ଛା ଓ ମୋତେ ସମର୍ଥନ ଜଣାଇଥିବାରୁ ସମସ୍ତଙ୍କ ନିକଟରେ କୃତଜ୍ଞ। ମୋ ସର୍ଜରୀ ସଫଳତାର ସହ ଶେଷ ହୋଇଛି। ସୁସ୍ଥ ହେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଗକୁ ଯାହା କିଛି ବି ଚ୍ୟାଲେଞ୍ଜ ଆସିବ, ସେ ସବୁକୁ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ। ସହଯୋଗର ହାତ ବଢ଼ାଇଥିବାରୁ ବିସିସିଆଇ, ଜୟ ଶାହା ଏବଂ ସରକାରୀ ଅଧିକାରୀମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପନ୍ତ ଆହୁରି ମଧ୍ୟ ଲେଖିଛନ୍ତି ଯେ, ଏଭଳି ଦୁଃଖ ସମୟରେ ମୋ ପାଇଁ ପ୍ରାର୍ଥନା କରିଥିବା ପ୍ରଶଂସକ, ସାଥୀ ଖେଳାଳି, ଚିକିତ୍ସକ ଓ ଫିଜିଓଙ୍କୁ ଧନ୍ୟବାଦ। ପଡ଼ିଆକୁ ଖେଳିବାକୁ ବ୍ୟଗ୍ର। ଖୁବ୍ ଶୀଘ୍ର ଆପଣମାନଙ୍କ ସହ ଦେଖାହେବ। ତେବେ ଏଠାରେ କହି ରଖିବୁ କି ନୂଆବର୍ଷ ପାଳିବା ପାଇଁ ଦିଲ୍ଲୀରୁ ଡେରାଡୁନ୍ ସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ପନ୍ତ। ତାଙ୍କ ମୁଣ୍ଡ ଏବଂ ଆଣ୍ଠୁ, ଗୋଇଠି ଏବଂ କହୁଣୀରେ ଗୁରୁତର ଆଘାତ ଲାଗିଥିଲା। ପ୍ରଥମେ ଡେରାଡୁନ୍ ଏବଂ ପରେ ତାଙ୍କୁ ମୁମ୍ବାଇସ୍ଥିତ ଧୀରୁଭାଇ କୋକିଲାବେନ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। Bureau report, Odisha Bhaskar.